ବିଶ୍ୱବିଦ୍ୟାଳୟ ପାଳନ କରୁଛି 75ତମ ପ୍ରତିଷ୍ଠା ଦିବସ ବା ତାର ଜୁବୁଲି ଏବଂ ଏଠାରେ
ରୋଡ ମ୍ୟାପ୍ ମୁଁ କେବେ କେବେ ଭାବେ, ମୋତେ ସୌଭାଗ୍ୟ ମିଳିଛି ବିଗତ ସାମାଜିକ ଭିତରେ ବୋଧହୁଏ ପୃଥିବୀର ଦୁଇଟା ବଡ଼ ୟୁନିଭର୍ସିଟିକୁ ଦେଖିବାର ମୋତେ ସୌଭାଗ୍ୟ ମିଳିଛି।
ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଅଭିଭାଷଣ ରଖୁଛନ୍ତି। ଆଜି ଏକ ବଡ଼ କାର୍ଯ୍ୟକ୍ରମ ରହିଛି। ପ୍ଲାଟିନମ୍ ଜୁବୁଲି ପାଳନ କରୁଛି
ସେଠି କିଛି ସାର୍ଟିଫିକେଟ କୋର୍ସ କରିବା ନାଁରେ ହଉ, ଓରିଏଣ୍ଟେସନ ପ୍ରୋଗ୍ରାମ ନାଁରେ ହଉ, କିମ୍ବା ଏବେ ଏବେ ଭାରତର କୌଣସି ନୀତି ନିର୍ଦ୍ଧାରଣ ସମ୍ପର୍କରେ ବକ୍ତବ୍ୟ ରଖିବା ଅବସରରେ ହଉ, ମୁଁ ସେସବୁ ଅଞ୍ଚଳକୁ ଯାଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟ। ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି।
କିନ୍ତୁ ମୁଁ କହୁଛି ବନ୍ଧୁଗଣ, ମୁଁ ଆପଣଙ୍କ ଆଗରେ ଗୋଟିଏ କଥା କହିବା ପାଇଁ କହୁନି, ସବୁ କ୍ୟାମ୍ପସରେ, ସେ ହାର୍ଭାର୍ଡ ହଉ କିମ୍ବା ଅକ୍ସଫୋର୍ଡ ହଉ କିମ୍ବା ୟେଲ୍ ୟୁନିଭର୍ସିଟି ହଉ କିମ୍ବା କଲମ୍ବିଆ ୟୁନିଭର୍ସିଟି କ୍ୟାମ୍ପସକୁ ମୁଁ ଗଲାବେଳେ ସଦାବେଳେ ମୋତେ କାହିଁକି ନା କାହିଁକି ଉତ୍କଳ ୟୁନିଭର୍ସିଟି କଥା ମନେ ପଡ଼େ ଆଉ ମୋ ମନରେ ଆସେ ଯେ ଆମ ୟୁନିଭର୍ସିଟିଟା ୟାଙ୍କରୁ କୌଣସି ଗୁଣରେ କମ୍ ନୁହେଁ। ଅଧିକାର ଅହଙ୍କାର ମୋ ମନକୁ କେବେ ଆସେନି। କିନ୍ତୁ ମୁଁ ସେ କ୍ୟାମ୍ପସରେ ଥିଲାବେଳେ, ବୁଝିଲା ବେଳେ କିମ୍ବା ବିଷୟ ରଖିଲା ବେଳେ ମୋ ମନରେ କେବେ ନ୍ୟୁନତା ଆସିନାହିଁ। ଯେଉଁମାନେ ଆମକୁ ପାଠ ପଢ଼େଇଥିଲେ। ୟୁନିଭର୍ସିଟିର ଦୁଇ ତିନିଟା ରୂପ ହେଇପାରେ। ଗୋଟିଏ ତାର ଷ୍ଟ୍ରକ୍ଚର ହେଇପାରେ, ଫିଜିକାଲ କଣ୍ଡିସନ ହେଇପାରେ, ଆଉ ଗୋଟିଏ ତାର କଣ୍ଟେଣ୍ଟ ହେଇପାରେ, କ'ଣ ସେଠି କୋର୍ସ ପଢ଼ାଯାଉଛି। ଆଜି ବି ଆମ ୟୁନିଭର୍ସିଟିରେ 30ଟି ବିଭାଗରେ ପାଠ ପଢ଼ାଉଛି। ଆଉ ସବୁଠୁ ମହତ୍ୱପୂର୍ଣ୍ଣ, କିଏ ପଢ଼ଉଛି, କୋଉ ଭଳିଆ ଶିକ୍ଷକମାନେ ଅଛନ୍ତି, କୋଉ ଭଳିଆ ପିଲାମାନେ ଏଠି ପାଠ ପଢୁଛନ୍ତି। ନିଃସନ୍ଦେହରେ କୁହାଯାଇପାରିବ, ଆମ ରାଜ୍ୟରେ 75 ବର୍ଷରେ ସଫଳ ସ୍ୱାଧୀନତାର ପୂର୍ବ ସମୟର 1943 ମସିହାର ୟୁନିଭର୍ସିଟି, ଏହାର ଇତିହାସକୁ ପଢ଼ିଲେ ଗୋଟିଏ କଥା ସ୍ପଷ୍ଟ ହୁଏ। ଭାଷା ଆଧାରରେ ଆମର ପୂର୍ବଜମାନେ ଯେତେବେଳେ ଗୋଟିଏ ରାଜ୍ୟର କଳ୍ପନା କଲେ, ସାଙ୍ଗେ ସାଙ୍ଗେ ସମାନାନ୍ତର ଭାବେ ଗୋଟିଏ ଅପେକ୍ଷା ରଖୁଥିଲେ ଯେ ଆମେ ଅବସର ପାଇଲେ ଗୋଟିଏ ନିଜସ୍ୱ ବିଶ୍ୱବିଦ୍ୟାଳୟ ତିଆରି କରିବା। ଆଜି ସେ ବିଶ୍ୱବିଦ୍ୟାଳୟ 75 ବର୍ଷ ପୁରିଛି। ଆଜି ଏ ରାଜ୍ୟ ଯୋଉ ପ୍ରଗତିକୁ ଯାଇଛି, ଆଜି ଯେଉଁମାନେ ଆମେ ମଞ୍ଚ ଉପରେ ଅଛୁ, ମଞ୍ଚ ତଳେ ଅଛନ୍ତି କିମ୍ବା ପୃଥିବୀର ପ୍ରଭାବଶାଳୀ ଜାଗାରେ ଯେଉଁମାନେ ଏଠି ଅଛନ୍ତି, ଛାତ୍ର ଭାବେ, ଅଧ୍ୟାପକ ଭାବେ, ଆଜି ସମସ୍ତଙ୍କ ମନ ଭିତରେ କେବେ ଆତ୍ମଶୋଚନା ଆସିନଥିବ ଯେ ଆମେ ଉତ୍କଳ ୟୁନିଭର୍ସିଟିର ବିଦ୍ୟାର୍ଥୀ, ଆମେ ବାଣୀବିହାର କ୍ୟାମ୍ପସର ବିଦ୍ୟାର୍ଥୀ। ଏ ଅହଙ୍କାର, ଏ ଗର୍ବ, ଏ ଅଭିମାନ ଆମ ସମସ୍ତଙ୍କ ମନ ଭିତରେ ବିଗତ 75 ବର୍ଷ ହେଲା ଅଛି। ଆମେ ଆଜି ସମୟ ଆସିଛି ୟାକୁ ଫେରେଇବା, ୟାକୁ ଦାୟିତ୍ୱ ନେବା। କିଛି ଯୁବ ବନ୍ଧୁମାନେ ମୋତେ ବିଗତ ସପ୍ତାହ ବ୍ୟାପୀ ଗୋଟିଏ ମାନସିକ ଚାପ ମୋ ଉପରେ ତିଆରି କରୁଥିଲେ। ଆମ ଓଡ଼ିଆରେ ଗୋଟେ କଥା ଅଛି, ପ୍ରତିଯୋଗିତା, ଡିବେଟ୍, ତାକୁ ଗାଁ ଗହଳି ଭାଷାରେ କହିଲେ ବାଦି ପାଲା। ଏଇଠି ବାଦି ପାଲା ନହେଲେ ଏ କଥାଟା ଜମେନି। କିଛି ବନ୍ଧୁମାନଙ୍କ ମନ ଭିତରେ ଗୋଟିଏ କଥା ଶଙ୍କା ଥିଲା, ଅରୁଣ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆସିଲେ ପଇସା ଦେବେନି ତ କେମିତି ହବ? ନିଶ୍ଚିତ ପଇସା ଦେବେ। ତ ଯେଉଁମାନେ ଆମେ ଆଉ କିଛି ବନ୍ଧୁ ମୋ ଉପରେ ଚାପ ତିଆରି କଲେ ଯେ ମୁଖ୍ୟମନ୍ତ୍ରୀ କହିକି ଯିବେ, ଆପଣ କିଛି କହିବେ ନାହିଁ, ମୁଁ ସେ ମୋହରେ ନାହିଁ, ମୁଁ ସେ ମୋହରେ ନାହିଁ। ଅରୁଣ ବାବୁଙ୍କୁ ମୋର ବହୁତ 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 ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ୟୁନିଭର୍ସିଟିର ଛାତ୍ର ଭାବେ କୃତଜ୍ଞତା। ଆପଣ 100 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଆମ ୟୁନିଭର୍ସିଟିର ବିକାଶ ପାଇଁ ଦେଲେ।